ବରଗଡ଼ ଜିଲ୍ଲା ଅତାବିରା ଖରମୁଣ୍ଡା ପଞ୍ଚାୟତ ଚୁଲଧର ଗ୍ରାମରେ ଏବେ ପାଣି ସଙ୍କଟ ଦେଖାଦେଇଛି। ଏଠି ନା ଅଛି ପାନୀୟ ଜଳର ସୁବିଧା, ନା ଅଛି ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା। ପାନୀୟ ଜଳ ଟୋପେ ପାଇଁ ଲୋକେ ଆଉଟୁ ପାଉଟୁ ହେଉଥିବା ବେଳେ କେତେବେଳେ ଯେ ଜୀବନ ବଳି ପଡ଼ିଛି କିଛି କହିହେବ ନାହିଁ। ଗ୍ରାମବାସୀ କହନ୍ତି, ଗ୍ରାମରେ ଆବାହମ କାଳରୁ ମାତ୍ର ତିନୋଟି ନଳକୂପ ରହିଥିଲା। ଗାଁ ବ୍ଲକ ନିକଟସ୍ଥ ପୁରୁଣା ନଳକୂପରେ ସୋଲାର ପ୍ରକଳ୍ପ ଲଗାଇ ଦିଆଯାଇଥିଲା, ଯାହା କେତେ ନିମ୍ନମାନର ଥିଲା ଯେ ସିଣ୍ଟେକ୍ସ ଟାଙ୍କି ଫାଟି ଯିବା ସହ ଗ୍ରାମବାସୀ ଏକମାତ୍ର ଭରସା ସାଜିଥିବା ନଳକୂପ ମଧ୍ୟ ଅଚଳ ହୋଇ ସରକାର ସୋଲାର ପାନୀୟ ଜଳ ପ୍ରକଳ୍ପ ମାସ ମାସ ଧରି ଫେଲ୍ ମାରିଛି। ସେପରି ଅନ୍ୟ ଦୁଇ ନଳକୂପର ଉପଯୁକ୍ତ ପରିମାଣରେ ନ ବାହାରି ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ ହୋଇଛି, ଯାହାଦ୍ୱାରା ଲୋକେ ବାଧ୍ୟ ହୋଇ ଗାଁରୁ ଦୂରଦୂରାନ୍ତରେ ଥିବା ଚାଷୀଙ୍କ ଚାଷ ବିଲ ମଧ୍ୟରେ ରହିଥିବା ନଳକୂପକୁ ପାଣି ଟୋପେ ପାଇଁ ଯାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଛୋଟ ପିଲାଙ୍କୁ ଧରି ଯିବା ବାଟରେ ବିଷାକ୍ତ ସରୀସୃପ ଜାତୀୟ ପ୍ରାଣୀ ହାବୁଡ଼ରେ ଆସି ଜୀବନ ବଳି ପଡ଼ିବନି ତ ବୋଲି କହିବା ସହ ଯିବା ଆସିବାରେ ସୁରକ୍ଷିତ ମଣୁନାହାନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି।
ମୋର୍ ନାଁ ପରେଶ କୁମ୍ଭାର, ମୁଇଁ ଚୁଲଧର ବାସିନ୍ଦା। ଆଉ ଆମର୍ ଇ ପାଣି ଟାଙ୍କିଟା 4 ମାସ ହେଲାନ ଏଇଟା ଖରାପ ହେଲାନ। ସେ ବୋରିଂଟା ବିଲ ଅଛେ, ସେଥି ବିଲ ହଳଦିଆ ପାଏନ୍ ବାହାରୁଛେ ଯେତେବେଲେ ମାରଲେ। ଆଉ ସେ ବୋରିଂ ବିଲ ଅଚଲ ହେଇକି ପଡ଼ିଛେ। ପଞ୍ଚାୟତ ବାଲେ ଆଇଥିଲେ, ସରପଞ୍ଚ ପଠେଇଥିଲା, ସେଥିର୍ କାଣା ସାମାନ ପତର ପିଲାମାନେ ଖୋଲା ଖୋଲି ଖୋଲା କରି ନେଇଯାଇଛନ୍ ବୋଲି କହୁଛନ୍। ଆଉ ଆମେ ଦେଖିଲୁ ଯେ ଆମର୍ ଗାଁ ବାଲେ ବହୁତ ଅସୁବିଧା ଭୋଗୁଛନ୍ ପାନିର୍ କାଞ୍ଜି। କେନ୍କେ ଯଦି କେନ୍ ବାହାଲ ନଲିଆ ଏନ୍ତାକେ ଯିବାର୍କେ ପଡ଼ୁଛେ, ସେନ ବୋରିଂ ତ ଲାଇନ୍ ଥିଲେ ସେ ପାଏନ୍ ଆଉଛେ, ନାଇଁ ହେଲେ ସେମାନେ ହେନ୍ଥି ଗରିଆ ବାଲ୍ଟିନ୍ ମଠିଆ ଏନ୍ତାକିରି ଧରିକିରି ମା ସମସ୍ତେ ଘୁଚି ଯାଉଛନ୍। ଆଉ ଇ ଟାଙ୍କିଟା ଫାଟିଗଲାନ, ଇଥିର୍ ମରାମତି ବିଲକୁଲ ସେଟା ତା ଜୁଡ଼ଲା ବିଲ ନାଇଁ ହୁଏ। ଆଉ ସେ କଥା କିଏ ନାଇଁ ଶୁଣବା। ସେଟା 50,000 ଲାଗ୍ବା କି ଲାଖେ ଲାଗ୍ବା, କେତେ ଲାଗ୍ବା, ସେ ପଇସା ତ ସରକାର ବହନ କରବାର୍ କଥା। ସେଟା BDO ବିଲ ନାଇଁ କରବା କି ସରପଞ୍ଚ ବିଲ ନାଇଁ କରବା, କିଏ ନାଇଁ କରବା।
ଗ୍ରାମ ହେଉଛି ଘର ଆଜ୍ଞା। ପାନି ଖାଇବାର୍ ଲାଗି ଆମର ବହୁତ ଅସୁବିଧା ହଉଛେ। ଆଉ ପାଏନ୍ କାଏନ୍ ଲାଗି କେନ୍କେ ଯିବା, ଖେତ୍ ଖଲା ମାନକୁ ପାଏନ୍ ପୁନା ନେଇଯାଉଛୁ। ପାନି ଲାଗି କେତେ ଅସୁବିଧା। ଲାଇନ୍ ଯଦି ଥିବା ବେଲେ ତ ଆମେ ପାଏନ୍ ପୁନା ଆଣୁଛୁ, ତ ବହୁତ ଅସୁବିଧାରେ ପଡ଼ୁଛୁ। ଆମେ BDOକେ ବି କହୁଛୁ, ସରପଞ୍ଚ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ସବକୁ ଶୁଣଉଛୁ, ଆମର କଥା ହିଁ ଶୁଣବାର୍ ନାଇଁ। ଆଉ ହଁ, ଯାଇକିରି ସାରିଦେମୁ, କାଲି ଯାଉଛୁ, ପରଦିନ ଯାଉଛୁ ବୋଲେ ଶୁଣବାର୍ ନାଇଁ, କିଛି ନାଇଁ। ଆଉ 4-5 ମାସ ହେଲାନ, ପାନି ଲାଗି ବହୁତ ଅସୁବିଧା ହଉଛି।
ପ୍ରସାନନ୍ଦ ରଣା କହୁଛେ, ଚୁଲଧର ଗ୍ରାମବାସୀ, ଆମର୍ ଖରମୁଣ୍ଡା ପଞ୍ଚାୟତ, ଅତାବିରା ଥାନା, ବରଗଡ଼ ଜିଲ୍ଲା। ତ ଆମର୍ ଗାଁରେ ପାଣି ଖାଇବା ପିଇବା ଗାଧବାର୍ ବହୁତ ଅସୁବିଧା ହଉଛେ। ବୋଇଲେ ଦେଖ, ଯାହା ଟ୍ୟୁବୱେଲ୍ ଆମର୍ ଯେନ୍ଟା କୁଡ଼ି ନେଇଛନ୍, ସେଠି ପାଏନ୍ ଶୁଖା, କାହିଁ ନା ଚଲ୍ବା। ତଲିପଡ଼ାଥି ଗୁଟେ ଅଛି ଯେ ଟିକେ ଟିକେ ବାହାରୁଛେ। ଆଉ ଇନୁ ଯେନ୍ଟା ସୋଲାର୍ ଲଗେଇ ନେଇଛନ୍ ଆସିକିରି ସରକାର ବାହାଦୁର, ସେଟା ବିଲକୁଲ କେଭୁ ନାଇଁ କେଭୁ, ଏଦେ 4 ମାସ ହେଲାନ ବନ୍ଦ, ଚଲବାର୍ ନାଇଁ। ସେ ବୋରିଂ ବି ନା ଚଲଲା କି ସୋଲାର୍ ବି ନା ଚଲଲା। ମାନେ ଆମକେ ସମକୁ ଜଣଉଛୁ ଯେତେବେଲେ କିଏ ଆମର୍ କଥା ନାଇଁ ଶୁନବାର୍। ଆମେ ସରପଞ୍ଚକେ ବି କହିଲୁ, BDOକେ ବି କହିଲୁ, ଆମର୍ କଥା ଶୁନବାର୍ ନାଇଁ। କହିଥିଲେ ଝନ୍ଦୁ ଯେ ହେନୁ ସେ ବୋରିଂରଟା ଘିଚି ଘୁଚା ନେଲେ, ହେଇଟେ ହୁଟା କରି ପକେଇ ନେଲେ, ଗଲା ପଟି ତାକର୍। ବୋଲେ ଏ ନେତାମାନଙ୍କୁ କହିଲେ ବି ଶୁନବାର୍ ନାଇଁ। ଭୋଟର ସମୟକେ ସେମାନେ ଆଇବେ, ଆମକୁ ଭୋଟ ବି ଦିଅ ବୋଲବେ। ତ ଆମେ କେନ୍ତା କରି ଚଲମୁ ହୋ? ସୁଖା ଥାନେ ପାଏନ୍ କାଇଁ ନେଇ, କିଛି ନେଇ। ଆମେ ଦେଖ, ଝି ବୋହୂମାନେ କେତେ ଖେତ୍ ଖଲାକେ ଯାଇକିରି ପାଏନ୍ କାନା ଆନୁଛନ୍। ଭାରି ଦୁଃଖେ ଚଲୁଛୁ ଆଜକେ 3-4 ମାସ ହେଲାନ। ବୋଲେ ଇଥିର୍ ଲାଗି ମୁଇଁ କହୁଛେ ଯେ ଆମର୍ ସରକାର ବାହାଦୁର କିଛି ନା କିଛି ଗୁଟେ ପାଣିର ଆମର୍ ବ୍ୟବସ୍ଥାଟେ ନାଇଁ କରବେ ବୋଲେ ଆମେ ନାଇଁ ଚଲିପାରୁ।
ଗ୍ରାମ ଚୁଲଧର, ଆମର ପଞ୍ଚାୟତ ଖରମୁଣ୍ଡା, ଥାନା ଅତାବିରା, ଜିଲ୍ଲା ବରଗଡ଼। ଆମକୁ ଏଇ ପାନି ଲାଗି ସେ କାଁ ହେଲା ଯେ କି ସରପଞ୍ଚ ନାଇଁ ଶୁନବାର୍, କଲେକ୍ଟର ନାଇଁ ଶୁନବାର୍, ସମଗ୍ର ଆମେ ଗଲୁନ। ଏଇ ପାନିଟା କାଁ ହେଲା ଯେ ସୁବିଧା ନାଇଁ କରବାର୍? ଖାଲି ଭୋଟ ବେଲକେ ଖାଲି ଆସିକରି କହିପାରୁଛନ୍, ଆଉ ପାନି ଲାଗି କେନ୍ତା ନାଇଁ କହିପାରବାର୍ ସେମାନେ? ବୋଲେ ଆମର୍ ପାଏନ୍ ଲାଗି ହଠାତ୍ ପାଏନ୍ର ସୁବିଧା କରୁ। ଆଉ ପାଏନ୍ ଯେବେ ଯାକ ନାଇଁ ହେବା, ଇ ସବୁ ଆମର ଅସୁବିଧା ପଡୁଛେ ସବୁବେଲେ। ଗାଁ ଯାଇକିରି ଆମେ ଇନ ସେନ କରିକିରି ପାଏନ୍ ଖାଲି ଖାଉଛୁ ଆଉ ବହୁତ ଦୁଃଖ ଚଲୁଛୁ ଆମେ।
ଖରମୁଣ୍ଡା ପଞ୍ଚାୟତ, ଅତାବିରା ବ୍ଲକର ଲୋକ ଆମେ। 1 ନମ୍ବର ବୁଥ୍। ଆଉ ଚୁଲଧରେ ପାଣି ଖାଇବାର୍ ଲାଗି ଭାରି ଅସୁବିଧା ହଉଛେ। ଗୋଟେ ବୋରିଂ ଖୋଲା ହେଇଛେ, ସେ ବୋରିଂରେ ପାଣି ଆସୁନାହିଁ। ଲୋକମାନେ ଭାରି ଅସୁବିଧାରେ ପଡ଼ୁଛନ୍। ଆମର୍ ଜୀବନ ଯିବାର ସକାଶେ ଆମର୍ ଆଉ କିଛି ଉପାୟ ନାଇଁନ। ଆଉ ଯଦି ତୁରନ୍ତ ଯଦି ହେଇପାରିଲେ ଆମର୍ କିଛି ସୁବିଧା ହେଇପାରତା।
ଏତିକି କହିକିରି ଆମେ।
କାଣା ତମର ନାଁ?
ମୋର୍ ନାଁ ସୁବାସିନୀ ଲୁହାର।
କାଣା ହେଇଛେ ଅସୁବିଧା, କାଣା ହେଇଛେ?
ପାନି ବହୁତ ଅସୁବିଧା ହେଇଛେ ଆଜ୍ଞା। ଆମେ
କେନ୍ କେନ୍ ପାଣି କାଣି ଖାଉଛନ୍?
ଆମେ ପାତାଳ ପୁରୀ ମାନେ ଯେନ୍ କରିଛନ୍, ସେନୁ ଯେ ଆନି ଆନି କରି ଖାଉଛୁଁ।
ଖେତ୍ ମାନକେ ଯେନ୍ଟା ହେଇଛେ?
ହଁ।
ତ ଆପଣଙ୍କର ଇନ ଟ୍ୟୁବୱେଲ୍ କି କେନ୍ସି ବ୍ୟବସ୍ଥା ନାଇଁ ନ, ସରକାରୀ ବ୍ୟବସ୍ଥା ନାଇଁ ନ?
ନାଇଁ ନା ଆଜ୍ଞା, ହେଲା ଯେ କହିଲୁ ଯେ ତ ନାଇଁ ଶୁଣିଲେ କିଏ।
କାହା କହିଲେ ଆପଣ?
ଅଚଳ ଯେନ୍ଟା ହେଇଛେ ତ ଅଚଳ।
ପ୍ରମୋଦିନୀ ସାହୁ, ଗ୍ରାମ ଚୁଲଧର, ଥାନା ଅତାବିରା। ମୁଇଁ ଗ୍ରାମର ୱାର୍ଡ଼ ମେମ୍ବର।
ଆଜ୍ଞା, କାଣା ସମସ୍ୟା ହେଇଛେ? ପାଣି ସମସ୍ୟା, ଏତ୍କି ଲୋକ ଜମିଛନ୍।
ଆମର୍ ଗାଁନୁ ପାଏନ୍ ବହୁତ ଅସୁବିଧା ହଉଛେ, ଖାଏବାର୍, ପିଇବାର୍, ଗାଧବାର୍। ବୋଇଲେ ସେଟା ଆମେ କେନ୍ତା କରି ଗାଧମୁ, ପାଧମୁ, ଖାଏମୁ, ପିଇମୁ ଯେ ସେଟା ସରକାରକେ ଆମେ ଜଣେଇଥିଲୁ, ସରକାର ନାଇଁ ଶୁଣଲେ। ସରପଞ୍ଚକେ ବି କହିଥିଲୁ, ଲେଖିକରି ବି ଦେଇଛୁଁ, ସେଟା ବି ଉପରୁ ଅର୍ଡ଼ର କିଛି ନାଇଁ ହେବା। ବୋଇଲେ କେନ୍ତା କରି ସେ ସମସ୍ୟା ଦୂର ହେବା ଯେ ସେଟା ମୁଇଁ ସରକାରକେ ଜଣଉଛେ ଆଉ ସେତ୍କି ମୁଇଁ ନିବେଦନ।
ଅଶୋକ କୁମାର ପତି, ଗ୍ରାମ ଚୁଲଧର, ପୋଷ୍ଟ ଖରମୁଣ୍ଡା, ଥାନା ଅତାବିରା, ଡିଷ୍ଟ୍ରିକ୍ଟ ବରଗଡ଼। ଆମେ ପାନିର ଅସୁବିଧା ବହୁତ ପଡ଼ିଛୁ। କେନ୍ତା ବେଲେ ଟ୍ୟୁବୱେଲ୍ ଆମର୍ ମାନେ ବି ନାଇଁ ଚଲବାର୍, ବେଲେ ଖେତ୍ ଖଲାନୁ ଯେନ୍ ବୋରିଂ ମାନେ ଅଛେ, ଯିବାର୍କେ ସେନୁ ଧୁରିଆ ପଡ଼ୁଛେ, ପାଣି ଆନବାର୍ ବହୁତ ଅସୁବିଧା ହଉଛେ। ବେଲେ ସେଥିର୍ଲାଗି ଆମେ ବିଡ଼ିଓ ଅଫିସ୍କେ ବି ଆମେ ଜଣାଲୁନ, ଇ ଟାଙ୍କିଟା ଆମର ସୋଲାରଟା ଖରାପ ହେଇଛେ, ଟାଙ୍କିଟା ଫାଟି ଯାଇଛେ, ଆସ ଜଲ୍ଦି ସର୍ଚ୍ଚ କରବ ବୋଲିକିରି। ସେଟା ବି ନାଇଁ କଲେ। ବୋରିଂ ଯେତେବେଲେ ସାଜି ଆସିଲେ, ସେଟା ବି ସେ ନଲ୍ଟା ବି ନେଇଗଲେ, ଆରୁ ସେଦିନ ନା ପକାବାର୍ କିଛି ଜଣାଉଛୁ ଯେ ସେମାନେ ଜଲ୍ଦି ଆସିକରି ଆମର ଥଇଥାନଟା କରିନ।
ପରିଚୟ ଆଜ୍ଞା?
ମୋ ନାଁ ଭୈରବ ବାଗ।
ଆଜ୍ଞା, କେନ୍ ଗାଁ, କେନ୍ ପଞ୍ଚାୟତ ଏଟା?
ଆମର ଗାଁ ଚୁଲଧର, ଖରମୁଣ୍ଡା ପଞ୍ଚାୟତ, ଅତାବିରା ବ୍ଲକ।
କାଣା ଅସୁବିଧା କାଣା ହେଇଛେ ଏଇଟା?
ଅସୁବିଧା ବୋଇଲେ ଆଜ୍ଞା, ଏଇଟା ସରକାରଙ୍କ ତରଫରୁ ତ ଏଇ ସୋଲାର ମଟର ଟାଙ୍କିଟା ଦେଲେ, ଚଲୁଥିଲା ଚଲୁଥିଲା, ଏଇଟା କମ୍ ସେ କମ୍ 4 ମାସ ଉପରେ ହେଲାନ ଅଚଳ ହେଇକିରି ପଡ଼ିଛି।
ଆଜ୍ଞା, ତ ଆପଣମାନେ କେନୁ ପାଣି ଖାଉଛନ୍ ଇହାଦେ?
ପାଣିର ଭାରି ଅସୁବିଧା ଆଜ୍ଞା। ଯେନ୍ ହିସାବେ ଆମର୍ ଘରର ଲେଡ଼ିସ୍ ମାନେ ଯାଉଛନ୍ ଆଉଛନ୍, ସେଟା ଯିଏ ଦେଖ୍ବା ସେ ଜାନ୍ବା।
ତ କେନୁ ପାଣି ଖାଉଛନ୍ ଇହାଦେ?
ପାଣି ପାଖେ ଆଖେ କେନୁ ବୋରିଂ ଚଲୁଥିବା ବୋଲେ ସେନ୍କେ ଯାଉଛନ୍।
ଆଜ୍ଞା, ଗାଁରେ ଆପଣଙ୍କର କେତେ ବୋରିଂ ଫୋରିଂ ଅଛେ?
ବୋରିଂ ବୋଲେ ଏନ୍ତା ଟ୍ୟୁବୱେଲ୍ ଦୁଇଟା ଖାଲି ଥିଲା, ଆର୍ ବାକି ପାତାଳ ବୋର୍ ମାନେ ଯେନ୍ଟା।
ବୋଇଲେ ଆପଣଙ୍କର ଯେନ୍ ଟ୍ୟୁବୱେଲ୍ ଗୁଡ଼ାକ ଥିଲା, ସେଟା ନାଇଁ ଚଲବାର୍ କେଁ?
ସେ ତଲିପଡ଼ାନେ ଗୋଟେ ଅଛି, ସେଟା କମ୍ ବେଶୀ କରି ପାନି ବାହାରୁଛି। ତାପରେ ଇଏ ଆମର ଏଇ ପାଖେ ଯେନ୍ଟା ଅଛି, ଇ ସୋଲାର ଟାଙ୍କି ପାଖେ, ସେଟା ପୁରା ଅଚଳ ହେଇକିରି ପଡ଼ିଛି। ସେଟା ବି ସାହା ଭରସା ଥିଲା, ସେଥିରେ ବି ଆଉ ନାଇଁ ପାନି ବାହାରବା।
କେତେ ଦିନ ହେଲାନ ପାଣି ନାଇଁ ବାହାରବା?
ଏଇଟା 4 ମାସ ଉପରେ ହେବା ଅସୁବିଧାଟା।
ତ ଏଟାକେ ନେଇକରି ଆପଣମାନେ କାହା କାହାକେ କହିଛନ୍, ଅଭିଯୋଗ କରିଛନ୍?
ଆମେ ଆପତ୍ତି ଅଭିଯୋଗ କରିଛୁଁ। ଆମର ସ୍ଥାନୀୟ ସରପଞ୍ଚ, ତାଙ୍କୁ ପହେଲା ଜଣାଲୁ। ସେ ବି ତାର ସମାଧାନ କର୍ମା ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଲେ। ଆରୁ କିଛି ଦିନ ଗଲା ପରେ ତାଙ୍କର ଲୋକ ପଠାଲେ, ଆରୁ ଟ୍ୟୁବୱେଲ୍ ସବୁ ଜାଗାରେ ଖୋଲି ଖୋଲା ନେଲେ, ମଟର ଟାଙ୍କିରେ ଯାହା କିଛି ଥିଲା ସେ ଖୋଲି ଖୋଲା ପକେଇ ଦେଇଛନ୍। ତା ରିପେୟାରିଂ ଲାଗି ଆର୍ କିଛି ଚିନ୍ତା ନାଇଁ କର୍ବା। ଆମେ ସରକାରକେ ଏତ୍କି ଆପତ୍ତି କରୁଛୁଁ ଯେ ଯେତେ ଶୀଘ୍ର ପାରୁଛନ୍ ଇ ସୋଲାର ଟାଙ୍କି ଆର୍ ଟ୍ୟୁବୱେଲ୍ ଲାଗି ସେମାନେ ରିପେୟାରିଂ କରୁନ୍। ନାଇଁ ହେଲେ ଆମେ ଖରା ଦିନେ ଦେଖୁଛନ୍ ଆଜ୍ଞା, ପାଣି କେନ୍ତା ଅସୁବିଧା ହଉଛେ। ଆଜ୍ ଚାଷ୍ ଚଲୁ ହଉଛେ ବୋଲିକିରି ପାତାଳ ବୋରିଂ ମାନେ ଚଲୁଛେ, କାଲ୍କେ ବନ୍ଦ ହେଇଯିବା ବି ତ ଆମେ ପାଣିରେ ବହୁତ ଅସୁବିଧା ହେବା, ଖାଇବାର୍ ପିଇବାର୍ ଲାଗି ଆର୍ ଗାଧବାର୍ ଲାଗି ବି। ତ ଅତି ଶୀଘ୍ର ତାର୍ ମରାମତି କରବାର୍ ଲାଗି ଆମେ ଦାବି କରୁଛୁଁ।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।